ବହୁତ ଦିନରୁ ଭାବୁଥିଲି, ଏମିତି କିଛି ଗୋଟେ ଜିନିଷ ଥାନ୍ତାନି କି କପଡ଼ା ଗୁଡ଼ାକ ଖରାପ ହେଇଯାଇଛି, ତ ତାକୁ କ୍ଲିନ୍ କେମିତି କରିହେବ। ତ ଯେ କପଡ଼ା ଉପରେ ସବୁ ରୁବା ରୁବା ହେଇଯାଏ, ତ ସେଇଟା ପିନ୍ଧିକି ବାହାରକୁ ଯିବା ପାଇଁ ବି ଭଲ ଲାଗେନି। ଆଉ ଅଳ୍ପ ଟାଇମ୍ ବି ପିନ୍ଧିଥିବ ଯଦି ବି, ସେ କପଡ଼ା ଉପରେ ରୁବା ରୁବା ହେଇଯାଏ। ତ ସେଥିପାଇଁ କି ବହୁତ ମନ ଖରାପ ଲାଗେ ଯେ କପଡ଼ାଟା କାହିଁ ଏମିତି ହେଇଗଲା, ଏତେ ଦାମ ଦେଇକି ଆଣିଥିଲି, ଇଏ କରିଥିଲି, ଏମିତି ଏଭଳିଆ ହିଁ ଲାଗେ। ତ ଯାହା ହଉ, ମୁଁ ଦିନେ ଏମିତି ଫ୍ଲିପକାର୍ଟ ଦେଖୁ ଦେଖୁ ତ ମିଳିଗଲା ମୋତେ ଲିଣ୍ଟ ରିମୁଭର୍। ଆଉ ତ ଜାଣିନଥିଲି ଲିଣ୍ଟ ରିମୁଭର୍ର କାମ ବି କ'ଣ। ତ ହଜବେଣ୍ଡକୁ ପଚାରିଲି, ହଜବେଣ୍ଡ କହିଲେ କି ଏଇଟା ହେଉଛି ସେଇ ରୁବା ରୁବା ଯେଉଁ କପଡ଼ା ଗୁଡ଼ାକର ଉଠିଥାଏ, ତ ସେଇଟା କ୍ଲିନ୍ କରିବା ପାଇଁକି। ଯାହା ମୁଁ ବହୁତ ଦିନରୁ ଖୋଜୁଥିଲି, ମୁଁ କହିଲି ଏମିତି କିଛି ଥାନ୍ତାନି କି ଜିନିଷଟା ଯେଉଁଟାକି ରୁବା ରୁବାଟା ଉଠେଇ ହେବ। ତ ଯାହା ହଉ ମିଳିଗଲା। ହଜବେଣ୍ଡକୁ କହିଲି, ଆଣିଲେ ଆଉ ଆଣିକି ବି ଘରେ ଟ୍ରାଏ କରିସାରିଲିଣି। ତ ସବୁ କପଡ଼ାର ଆଗେ ବସିକି କ୍ଲିନ୍ କରି ପକେଇଲି, ତାପରେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିକାଲି ଜିନିଷ ଗୁଡ଼ାକ କିଛି ବି କହିବାକୁ ଗଲେ ଯେ କ'ଣ ମିଳୁଛି ନ ମିଳୁଛି ସେଇଟା କହିହେବନି, ସବୁ ଜିନିଷ ଆଜିକାଲି ମିଳୁଛି। ଆଉ ତ ମୁଁ ବି ଭାବିନଥିଲି କେବେ ଏଇଟା ମିଳିବ ବୋଲି। ତ ଏମାନେ ଖୋଜୁଥିଲା ଯାହା କାଳ ପ୍ରାପ୍ତି ହେଲା।